ଆଜି ଜଗତସିଂହପୁର ଜିଲ୍ଲା ସଂସ୍କୃତି ଭବନଠାରେ ଅମୃତା ଫାଉଣ୍ଡେସନ ପକ୍ଷରୁ ଚମ୍ପା ମଦର ଆୱାର୍ଡ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ବିଜେପି ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଯୋଗଦେବା ସହ କୋର୍ଟ ଛକ ନିକଟରୁ ପଦଯାତ୍ରା କରି ଜିଲ୍ଲା ସଂସ୍କୃତି ଭବନରେ ପହଞ୍ଚିଥିଲେ, ଯେଉଁଠାରେ ଅମୃତା ଫାଉଣ୍ଡେସନ ପକ୍ଷରୁ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଛାତ୍ରୀଙ୍କୁ ଅମୃତା କନ୍ୟା ପୁରସ୍କାରରେ ପୁରସ୍କୃତ କରିବା ସହ ଶ୍ରୀମତୀ ମଞ୍ଜୁଲତା ଓଝାଙ୍କୁ ଚମ୍ପା ମଦର ଆୱାର୍ଡରେ ସମ୍ମାନିତ କରିଥିଲେ।
ସମାଜର ପ୍ରତିଷ୍ଠିତ ଲୋକଙ୍କୁ, ଭଲ ଲୋକଙ୍କୁ ଆଖି ଆଗରେ ରଖିକି ଅମୃତା ଫାଉଣ୍ଡେସନ ଯେଉଁ ସବୁ କାମ ଆରମ୍ଭ କରିଛି, ସେ ଦିଗରେ ଆଜି ଗୋଟେ ଉତ୍ସବ ପାଳିତ କରାହେଉଛି। ଆଜି ସମସ୍ତଙ୍କୁ ଡକା ହେଇଛି। ଆଉ ସବୁଠୁ ବଡ଼ କଥା ଯେ ମା, ଯେ ଜନନୀ, ଯେ ସବୁ ସଫଳତା ପଛରେ, କୌଣସି ଛୁଆର ଯଦି ସଫଳତା ହେଉଛି, ଛୁଆ ଆଗକୁ ବଢ଼ୁଛି, ନିଶ୍ଚିତ ଭାବରେ ମୁଁ କହିବି ମାଙ୍କର ହାତ। A mother is a mother and there is no other like her. Amrita Foundation ସାଙ୍ଗରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ବିଶେଷ କରି ମୁଁ ଅଭୟ ବାବୁଙ୍କର ନାଁ ନେବାକୁ ଚାହିଁବି। ଅଭୟ ନାୟକ, ରେଜିଷ୍ଟ୍ରାର ନାଇଜର, ଭୁବନେଶ୍ୱର, ନାଁ ନେବାକୁ ଚାହିଁବି। ତାଙ୍କର ଆରମ୍ଭ କରିଛନ୍ତି, ଦ୍ୱିତୀୟ ବର୍ଷ ହେଲାନି, ଆଉ ଆଜି ଦେଖନ୍ତୁ ବିଭିନ୍ନ ପ୍ରକାରର ଲୋକସେବା ଆଧାରିତ କାର୍ଯ୍ୟ କରାହେଉଛି। ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କୁ ସମ୍ମାନିତ କରାହେଉଛି, ଆଉ ତା ଛଡ଼ା ପ୍ରେରିତ କରାହେଉଛି ଆଗକୁ କେମିତି ବଢ଼ିବେ, କେମିତି କେଉଁ ପ୍ରକାରର ସାହାଯ୍ୟ ତାଙ୍କୁ ଦେଲେ ସେମାନେ ଆଗକୁ ଯିବେ। ମୁଁ ଭାବୁଛି ଲୋକନୀତି ଆଉ ଲୋକସେବା ଏ ଦୁଇଟା ହିଁ ଆମ ସମସ୍ତଙ୍କର କାର୍ଯ୍ୟକଳାପର ଆଧାର ହେବା କଥା। ଆଉ ଅଭୟ ବାବୁ ୟା ସାଙ୍ଗରେ ସମ୍ପୃକ୍ତ ଆରମ୍ଭ କରିଛନ୍ତି, ଆମ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମ ଉପରେ ଏକାଠି କରିଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଯେତେବେଳେ ଅମୃତା ଫାଉଣ୍ଡେସନ ତରଫରୁ ନିମନ୍ତ୍ରଣ
ମୋ ନାଁ ମଞ୍ଜୁଲତା ଓଝା। ଭଲ ଲାଗୁଛି। ମା ମାନେ ଗୋଟେ ନଖାଇ ନ ପିଇ ପିଲାମାନଙ୍କୁ ମଣିଷ କରିବା କଥା। ମୋ ପୁଅ ଯୋଗୁଁ ମୁଁ ବହୁତ ଖୁସି।
ଆମେ ସବୁ ଏଇ ବାର୍ଷିକ ଉତ୍ସବରେ ଆଜି ସେ ଚମ୍ପା ମଦର୍ସ ଆୱାର୍ଡ଼ରେ ଜଣଙ୍କୁ ସମ୍ମାନିତ କରୁଛନ୍ତି ଏବଂ ସେ ଯେଉଁ ମାଆଙ୍କୁ ସମ୍ମାନିତ କରୁଛନ୍ତି, ନିଶ୍ଚିତ ଭାବେ ଇଏ ବିଶ୍ୱ ପାଇଁ ଏକ ବହୁତ ଭଲ ସୂଚନା ଦେଉଛନ୍ତି ଯେ ଯେଉଁମାନେ ଏ ସମାଜ ଗଢ଼ି ତୋଳିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ତାଙ୍କୁ ଆମେ ସମସ୍ତେ ସମ୍ମାନ ଦେବା ଦରକାର, ତାଙ୍କୁ ଆମେ ସମସ୍ତେ ପୂଜା କରିବା ଦରକାର। ସେଇ ଯେଉଁ ଆଭିମୁଖ୍ୟ ନେଇ ଆଜି ଅମୃତା ଫାଉଣ୍ଡେସନ ସ୍ଥାପନ କରାହେଇଛି ମାଆମାନଙ୍କୁ ଏବଂ ଶିଶୁକନ୍ୟାମାନଙ୍କର ଭବିଷ୍ୟତ ଗଢ଼ି ତୋଳିବା ପାଇଁ, ମୁଁ ଭାବୁଛି ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ମହତ୍ ଉଦ୍ଦେଶ୍ୟ ଏବଂ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଆଉ ମୁଁ ଆଶା କରିବି ଯେ ଏଇ ଅନୁଷ୍ଠାନ ଆଗକୁ ଆଗକୁ ଯାଉ ଏବଂ ଆଉ ବହୁତ ମହତ୍ କର୍ମରେ ନିଜକୁ ନିୟୋଜିତ କରୁ।
ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କଲା ଆଉ ସେଥିରେ ମୀରା ଚମ୍ପା ମଦର୍ସ ଆୱାର୍ଡ଼ ପ୍ରଦାନ କରାଗଲା। ସେ ହେଉଛନ୍ତି ବିଶିଷ୍ଟ ନାଟ୍ୟକାର, ସ୍ତମ୍ଭକାର ତଥା ସୁବକ୍ତା ଶରଣାରବିନ୍ଦଙ୍କର ଓଝାଙ୍କର ମା ଶ୍ରୀମତୀ ମଞ୍ଜୁଲତା ଓଝାଙ୍କୁ, ଯିଏକି ଜଣେ ମହିୟସୀ ମହିଳା, ତାଙ୍କୁ ଆମେ ଚୟନ କଲୁ। ତାକୁ ମଧ୍ୟ ତା ଛଡ଼ା 16 ଜଣ କନ୍ୟାକୁ ମଧ୍ୟ ଅମୃତା କନ୍ୟା ହିସାବରେ ନିଆଗଲା ଏବଂ ସେମାନଙ୍କୁ ତାଙ୍କର ସମସ୍ତଙ୍କର ଶିକ୍ଷାଗତ ମାନେ ଶିକ୍ଷାକୁ ଆଗକୁ ନେବା ପାଇଁ ଯାହା ସହାୟତା ଦରକାର, ଅମୃତା ଫାଉଣ୍ଡେସନ୍ ତାଙ୍କ ସାଙ୍ଗରେ ରହିବ ଏବଂ ତାଙ୍କର ସମସ୍ତ ଶିକ୍ଷାଗତ ସମସ୍ୟାକୁ ମଧ୍ୟ ଦୂର କରିବ ଏବଂ ସେମାନଙ୍କୁ ଭଲ ମଣିଷ ହେବା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ରହିବ। ଏତିକି।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।